ଆମର ଦାବି, ଆମର ଦାବି। 2019 କ୍ୟାଡର ରୁଲର ଯଥାଯଥ ନିଷ୍ପାଦନ ଆମର ଦାବି। ଆମର ଦାବି, ଆମର ଦାବି। ଅଧିକାରୀଗଣଙ୍କର ବିଭ୍ରାନ୍ତିମୂଳକ ଚିଠି ପ୍ରତ୍ୟାହାର ଆମର ଦାବି।
ଗଞ୍ଜାମ ଜିଲ୍ଲା ପଦୋନ୍ନତି ଆଶାୟୀ ପ୍ରାଥମିକ ଶିକ୍ଷକ ସଂଘର ଜରୁରୀ ବୈଠକ ଓ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ପଦୋନ୍ନତି ଆଶାୟୀ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜରୁରୀ ବୈଠକ ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। 2019 କ୍ୟାଡର ରୁଲ୍ ଅନୁଯାୟୀ ପ୍ରାଥମିକ ଶିକ୍ଷକ ସଂଘ ପଦୋନ୍ନତି ପ୍ରକ୍ରିୟାରେ ଘଟିଥିବା ବିଭିନ୍ନ ତ୍ରୁଟିପୂର୍ଣ୍ଣ ପରିଚାଳନା ସମ୍ବନ୍ଧରେ ଆଲୋଚନା କରାଯାଇ ଉଚ୍ଚଶିକ୍ଷା କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରାଯିବାକୁ ନିଷ୍ପତ୍ତି କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଯନ୍ତ୍ରୀ, ସଚିବ, ପ୍ରମୁଖ ସଚିବ ଓ 5ଟି ସଚିବଙ୍କୁ ଏନେଇ ଆଜି ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯେଉଁ ଫାଇନାଲ ଗ୍ରେଡ୍ ଲିଷ୍ଟ କରାଯାଇଥିଲା, ସେଥିରେ ଅନେକ ଭୁଲ ତଥ୍ୟ ଥିବା ସମ୍ପର୍କରେ ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଅତ୍ୟନ୍ତ ଦୁଃଖଦ ଘଟଣା, ଯାହା ଆଜି ଯାଏ ସଂଶୋଧନ କରାଯାଇ ପାରିନାହିଁ। 11/2/2011 ପରେ ଉଚ୍ଚ ଶିକ୍ଷା ହାସଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାର୍ଯ୍ୟାଳୟ ପକ୍ଷରୁ ସେହି ସମ୍ପର୍କିତ ତଥ୍ୟ ମଗାଯାଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଯାହାକି ପଦୋନ୍ନତିରୁ ବଞ୍ଚିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମସୁଧା ଚଲାଇଛି, ଯାହାକୁ ସଂଘ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରାଜେଶ କୁମାର ତାରିଣୀ, ଶ୍ରୀ ଅବନୀକାନ୍ତ ବେହେରାଙ୍କ ସମେତ 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ହେମନ୍ତ କୁମାର ସେଠୀ, ଜଣେ ପ୍ରାଥମିକ ଶିକ୍ଷକ। ଏ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆମେ ଶିକ୍ଷକମାନଙ୍କର ଏଇ ଯେଉଁ ମେଳି ହେଇଛି, ଆନ୍ଦୋଳନ ପାଇଁ ଆଗକୁ ବଢ଼ିଛନ୍ତି, ଏହାର ମୁଖ୍ୟ କାରଣ ହେଲା ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରମୋସନ୍ କାମ ଚାଲିଛି। ସରକାରୀ ଚିଠି ଅଛି, 2019 କ୍ୟାଡ଼ର ଅନୁସାରେ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ହେଉଛି ସିନିୟରିଟି ଅନୁସାରେ ପୋଷ୍ଟିଂ ଦେବା କଥା। ଆଉ ଓଟିଇଟି ପରୀକ୍ଷା ପାଇଁ ଯେଉଁ ସାରା ଓଡ଼ିଶାରେ ଆଜି ଶିକ୍ଷକ ମହଲରେ ଗୋଟେ ଚହଳ ସୃଷ୍ଟି ହେଇଛି, ଓଟିଇଟି ପରୀକ୍ଷା ହେଉଛି ଜଣେ ଶିକ୍ଷକ ନିଯୁକ୍ତି ପାଇଁ, ପ୍ରମୋସନ୍ ପାଇଁ ନୁହଁ। ତେଣୁ ଜଣେ ଶିକ୍ଷକ 30 ବର୍ଷ ଚାକିରି କଲା ପରେ ଯଦିଓ ସେ 2011 ମସିହା ବା 11/2/11 ପରେ ଗ୍ରାଜୁଏସନ୍ କରିଛି, ତାକୁ ଏବେ ଓଟିଇଟି 2 ଦେବା ପାଇଁ ବାଧ୍ୟ କରୁଛନ୍ତି ସେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ। ତାହେଲେ ତାଙ୍କ 30 ବର୍ଷର ସେ ଯେଉଁ ଶିକ୍ଷକ ବରିଷ୍ଠତା ଗଲା କୁଆଡ଼େ? ତାଙ୍କର ଅଭିଜ୍ଞତା ଗଲା କୁଆଡ଼େ? ବର୍ତ୍ତମାନ ଯିଏ ବି 12 ମସିହାରେ ବି ଯଦିଓ ଓଟିଇଟି 2 ଦେଇକି ଚାକିରି କରିଛି, ସେଇଟା 7 ବର୍ଷ ତାର ଭ୍ୟାଲିଡ଼ ଥିଲା। 2019ରେ ତାର ସେଇ ଭ୍ୟାଲିଡେସନ୍ ପଳେଇଲା, ତାର ତ ସିଏ ମଧ୍ୟ ଉତ୍ତର ଓଟିଇଟି ଦେବ। ତେଣୁ ପ୍ରମୋସନ୍ ପାଇଁ ଓଟିଇଟି 2 ଆବଶ୍ୟକ ନାହିଁ, ଓଟିଇଟି ପରୀକ୍ଷା ହିଁ ଆବଶ୍ୟକ ନାହିଁ ପ୍ରମୋସନ୍ ପାଇଁ, କେବଳ ସେଇଟା ନିଯୁକ୍ତି ପାଇଁ। ତେଣୁ ଏ ଯେଉଁ ବିଭ୍ରାନ୍ତିକର ଓଟିଇଟି ପରୀକ୍ଷାକୁ ନେଇ ବିଭିନ୍ନ ମହଲରେ ଚିଠି ବାହାରୁଛି ଏବଂ ଚିଠି ବାଟେ ଚିଠି ଅଛି, ପୁଣି ଭିସି ମାଧ୍ୟମରେ ପ୍ରମୋସନ୍ କାର୍ଯ୍ୟ ଚାଲିଛି, ତାକୁ ଆମେ ବାତିଲ କରିବା ଏବଂ 2019 କ୍ୟାଡ଼ର ଅନୁସାରେ ପ୍ରମୋସନ୍ ଦେବା ପାଇଁ ଆମର ଦାବି ରହିଛି।
ସରକାରଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ନେଇ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଇତିମଧ୍ୟରେ ଆମର 6/5/2023 ତାରିଖ ଦିନ ଆମର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ଗୋଟେ କ୍ଲାରିଫିକେସନ୍ ଲେଟର୍ ଆସିଲା। ସେଇ ଲେଟରରେ କିଛି ତ୍ରୁଟି ରହିଥିଲା। ଯେଉଁ ତ୍ରୁଟି ଥିଲା କି 2011 ପରେ ଯେଉଁ ଶିକ୍ଷକମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କୁ ଓଟିଇଟି 2 ପରୀକ୍ଷା ଦେଇଥିବାକୁ ପଡ଼ିବ। କିନ୍ତୁ ଓଟିଇଟି 2 ଯେଉଁଟା ଏକ୍ଜାମ୍ ଅଛି ମ୍ୟାଡ଼ାମ୍, ଏଇଟା 2011ରେ ଆସିଲା, କିନ୍ତୁ ୟାକୁ କାର୍ଯ୍ୟକାରୀ ପ୍ରମୋସନାଲ୍ କ୍ୱାଲିଫିକେସନ୍ ହିସାବରେ 2019ରେ କରାଗଲା ଏବଂ 2017-18 ସମୟରେ ଯେତେବେଳେ କ୍ୱାଲିଫିକେସନ୍ ମଗା ହେଇଥିଲା, ସେ ସମୟରେ 2018 ପରେ ଶିକ୍ଷକମାନଙ୍କୁ ଓଟିଇଟି, ଗ୍ରାଜୁଏସନ୍ କରିଥିବା ଶିକ୍ଷକମାନଙ୍କୁ ଓଟିଇଟି କରିବା ପାଇଁ ଦିଆହେଇଥିଲା। ତେଣୁ ବିଭିନ୍ନ ପ୍ରକାର ଯେଉଁ ବିସଙ୍ଗତି ରହିଲା, 2019 ପୂର୍ବରୁ ଯେହେତୁ ଇଏ ପ୍ରମୋସନାଲ୍ କ୍ୱାଲିଫିକେସନ୍ ନଥିଲା, ତେଣୁ ଯେଉଁ ବର୍ତ୍ତମାନ 6/5ରେ ଯେଉଁ କ୍ଲାରିଫିକେସନ୍ ଆସିଲା, 2011 ଟିଚରମାନଙ୍କୁ ବାଧ୍ୟତାମୂଳକ କରାଯିବା ଫଳରେ ସେମାନେ ଏହାକୁ ବିଭିନ୍ନ ଜିଲ୍ଲାରେ ପ୍ରତିରୋଧ କଲେ। ସେଭଳି ଭାବରେ ଆମ ଜିଲ୍ଲାରେ ମଧ୍ୟ ଏହାକୁ ନେଇକି ପ୍ରତିରୋଧ କରାଯାଇଛି ଏବଂ ବିଭିନ୍ନ ସଂଘ ଆସିକି ଡାଇରେକ୍ଟର ଏଲିମେଣ୍ଟାରୀ ଏବଂ ବିଭିନ୍ନ ଡାଇରେକ୍ଟରଙ୍କ ସହିତ ପ୍ରତିରୋଧ କରିବା ଫଳରେ 15/5ରେ ଗୋଟେ ଚିଠି ବାହାରିଲା ଯେ ସେଇଟା ଆମର ତ୍ରୁଟି ଥିଲା, ତାକୁ ନେଇକରି ଗୋଟେ ଶୁଦ୍ଧିପତ୍ର ବାହାର କରାଗଲା, ଯେଉଁ ଶୁଦ୍ଧିପତ୍ରରେ କି ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି ଯେ 2011 ପରେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ତାଙ୍କୁ କୌଣସି ପ୍ରକାର ଓଟିଇଟି ପରୀକ୍ଷାର ଆବଶ୍ୟକ ନାହିଁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ କିଏ କେବେ ପାସ୍ କରିଛନ୍ତି, କେବେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ତାର ତଥ୍ୟ ମଗେଇଛନ୍ତି। ଅର୍ଥାତ୍ ଏମାନେ ମଧ୍ୟ ସେଇଭଳି ବୌଦ୍ଧ ଏବଂ କନ୍ଧମାଳ ଭଳି କାର୍ଯ୍ୟ କରିବାକୁ ଯାଉଛନ୍ତି, ଯାହାର ବିରୋଧ କରିବା ପାଇଁ ଆଜି ଆମର ଏଇ ଶିକ୍ଷକମାନେ ଏ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟକୁ ଆସିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟ।
କାରୀଙ୍କର କାମ ହେଉଛି ଯାହା ସରକାର ପତ୍ର ଆସିବ ତାକୁ କାର୍ଯ୍ୟକାରୀ କରିବେ। ପ୍ରମୋସନ ଉପରେ କେବଳ ନିର୍ଦ୍ଦେଶ ଦେବାର ଅଧିକାର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ରହିଛି। ତେଣୁ ଯଦି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନର ଯଦି ଏଭଳି ଭାବରେ କିଛି ମନ ମାଂସା ରହିଛି ଯେ ଏଇ ଟିଚରମାନଙ୍କୁ ବଞ୍ଚିତ କରାଯିବ, ତାହେଲେ ସ୍ପଷ୍ଟ ଭାବରେ ତାଙ୍କର ଯଦି ସତ୍ସାହସ ଅଛି ତାହେଲେ ସେ ସମ୍ପର୍କିତ ଚିଠି ବାହାର
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.